ଭଲ କର୍ମ କଲା ପରେ ମଧ୍ୟ ଲୋକମାନେ ଆପଣଙ୍କର ଖରାପ କର୍ମକୁ ହିଁ ମନେ ରଖିବେ। ଏଥିପାଇଁ ଲୋକ କ'ଣ କହିବେ ଏଥିରେ ଧ୍ୟାନ ଦିଅନ୍ତୁ ନାହିଁ, କେବଳ ଆପଣଙ୍କର କାମ କରନ୍ତୁ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ ମୀନ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ବନ୍ଧୁମାନେ, ବର୍ଷ 2026 ଆରମ୍ଭ ହେବାକୁ ଯାଉଅଛି। ଏମିତି କେଉଁ ଘଟଣାମାନ ଅଛି ଯାହା ବର୍ଷ 2026ରେ ସମସ୍ତ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ଘଟିବାକୁ ଯାଉଅଛି? ବହୁତ ବିସ୍ତାର ଭାବରେ ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ବର୍ଷ 2026ରେ ଶନିଦେବ, ରାହୁ, କେତୁ ଏବଂ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରେ କେଉଁ ଭାବରେ ଗୋଚର କରିବେ ଏବଂ ଆପଣଙ୍କୁ କିପରି ଫଳ ପ୍ରଦାନ କରିବେ ଏବଂ କେଉଁ ଘଟଣାମାନ ଘଟିବାକୁ ଯାଉଅଛି ଯାହା 2026 ମସିହାରେ ଆପଣଙ୍କ ଜୀବନରେ ଘଟିକି ହିଁ ରହିବ। ନିଶ୍ଚିତ ଭାବରେ 100% ଆପଣଙ୍କ ଜୀବନରେ ଘଟିବ। ବନ୍ଧୁମାନେ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ତଥା ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା 2026 ମସିହାରେ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ କେଉଁ 6ଟି ବଡ଼ ଘଟଣାମାନ ଘଟିବାକୁ ଯାଉଅଛି। 6ଟି ବଡ଼ ଭବିଷ୍ୟବାଣୀ ଉପରେ ଜାଣିବା, ଯାହା ଆପଣମାନଙ୍କ ଜୀବନରେ ହେଇକି ହିଁ ରହିବ। ଦେଖନ୍ତୁ, ଆପଣଙ୍କର ବି ମୀନ ରାଶି ଏବଂ ଆପଣଙ୍କ ରାଶିରେ ସ୍ୱାମୀ ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରିବେ ଏବଂ ଜୁନ ମାସ ପରେ ପଞ୍ଚମ ଭାବକୁ ଚଳନ କରିବେ। ଶନିଦେବ ଆପଣଙ୍କର ପ୍ରଥମ ଭାବରେ ଲଗ୍ନରେ ରହିବେ, ରାହୁ ଆପଣଙ୍କର ଦ୍ୱାଦଶରେ ରହିବେ ଏବଂ କେତୁ ଆପଣଙ୍କର ଷଷ୍ଠ ଭାବରେ ଗୋଚର କରିବେ। ସବୁଠୁ ପ୍ରଥମ ବଡ଼ ଘଟଣା ଯାହା ଆପଣଙ୍କ ଜୀବନରେ ଏହି 2026 ମସିହାରେ ନିଶ୍ଚିତ ଭାବରେ ଘଟିବ। ଦେଖନ୍ତୁ, ରାହୁ ଆପଣଙ୍କର ଦ୍ୱାଦଶରେ ଅଛନ୍ତି, କେତୁ ଆପଣଙ୍କର ଷଷ୍ଠରେ ଅଛନ୍ତି। ଦ୍ୱାଦଶ ଭାବ ବିଦେଶର ଭାବ ହୋଇଥାଏ, ଦ୍ୱାଦଶ ଭାବ ହସ୍ପିଟାଲର ଭାବ ହୋଇଥାଏ, ଖର୍ଚ୍ଚର ଭାବ ହୋଇଥାଏ। ରାହୁ ଏଠାରେ 2026ରେ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ରହିବେ ଏବଂ ବର୍ଷ ସାରା ଆପଣଙ୍କର ଦ୍ୱାଦଶ ଭାବରେ ରହିବେ। ରାହୁ ଏଠାରେ ଏହି ବର୍ଷ ଆପଣଙ୍କୁ କୌଣସି ବିଦେଶକୁ ନେଇପାରନ୍ତି, କୌଣସି ଘରଠାରୁ ଦୂର ସ୍ଥାନକୁ ନେଇପାରନ୍ତି ଏବଂ ସେହି ଲୋକ ପାଇଁ ଭଲ ସମୟ ଅଟେ ଯେଉଁ ଲୋକ ନିଜର କାମକୁ ନେଇ ବିଦେଶ ଯିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ପାଠପଢ଼ାକୁ ନେଇ ଯେଉଁମାନେ ଫରେନ୍ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ଅଟେ। ଏବଂ ରାହୁ ଦ୍ୱାଦଶରେ ରହିଲେ ଆପଣଙ୍କର ଆକସ୍ମିକ ଭାବରେ କୌଣସି ଜିନିଷରେ ଖର୍ଚ୍ଚ ମଧ୍ୟ ହୋଇଥାଏ ଏବଂ ହସ୍ପିଟାଲ ସମ୍ବନ୍ଧୀୟ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ମେଡ଼ିକାଲ ଫିଲ୍ଡରେ ଅଛନ୍ତି, ସେମାନଙ୍କ ପାଇଁ ସମୟ ମଧ୍ୟ ଭଲ ରହିବ। ଦ୍ୱିତୀୟ ବଡ଼ ଘଟଣା ମୀନ ରାଶି, ଯାହା 2026 ମସିହାରେ ହେଇକି ହିଁ ରହିବ। ଶନି ଆପଣଙ୍କର ଲଗ୍ନରେ ଅଛନ୍ତି ଏବଂ ଆପଣଙ୍କ ରାଶିରେ ଶନିଙ୍କର ସାଢ଼େ ସାତିର ଦ୍ୱିତୀୟ ଚରଣ ଚାଲୁଅଛି, ଯାହା ଆପଣଙ୍କ ପାଇଁ ବହୁତ ଟେନସନର ସମୟ ରହିଛି। ଶନି ପ୍ରଥମରେ ରହିଲେ ଆପଣଙ୍କର ମାନସିକ ଚିନ୍ତା ବଢ଼ିପାରେ। ଆପଣ କୌଣସି କଥାକୁ ନେଇ ବହୁତ ଅଧିକ ଭାବିପାରନ୍ତି, ଅଧିକ ପଜିଟିଭ୍ ହୋଇପାରନ୍ତି। ଦେଖନ୍ତୁ, ଶନି ଆପଣଙ୍କ ରାଶିକୁ 30 ବର୍ଷ ପରେ ଆସିବେ ଏବଂ ଚନ୍ଦ୍ରଙ୍କ ଉପରେ ଗୋଚର କରୁଛନ୍ତି। ଶନି ଚନ୍ଦ୍ରଙ୍କର ୟୁତିକୁ ବିଶ୍ୱ ଯୋଗ ମାନାଯାଇଥାଏ। ତ ଏହି 2026 ମସିହାରେ ଆପଣ କୌଣସି ଜିନିଷକୁ ନେଇ ବହୁତ ଅଧିକ ଭାବନ୍ତୁ ନାହିଁ, ବହୁତ ଅଧିକ ଟେନସନ୍ ଭିତରକୁ ଯାଆନ୍ତୁ ନାହିଁ। ନହେଲେ ଆପଣଙ୍କର ବୈବାହିକ ଜୀବନ, ଆପଣଙ୍କର ପ୍ରେମ ଜୀବନ କିମ୍ବା ପାରିବାରିକ ଜୀବନ ଉପରେ ଏହାର ପ୍ରଭାବ ପଡ଼ିପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ତୃତୀୟ ବଡ଼ ଘଟଣା ଯାହା 2026 ମସିହାରେ ଆପଣଙ୍କ ଜୀବନରେ ଘଟିକି ହିଁ ରହିବ। ବୃହସ୍ପତି ଏବଂ ଶନିଦେବ ଆପଣଙ୍କର ଦଶମ ଭାବ ମାନେ କ୍ୟାରିୟର ଭାବକୁ ଦେଖୁଛନ୍ତି। ଜୁନ 2 ତାରିଖ ପର୍ଯ୍ୟନ୍ତ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଭାବରେ ରହିବେ ଏବଂ ଶନିଙ୍କର ଦୃଷ୍ଟି ମଧ୍ୟ ରହିବ। ଏହି ବର୍ଷ ଆପଣ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ବହୁତ ଅଧିକ ଉନ୍ନତି କରିବେ। ଆପଣଙ୍କର ଦାୟିତ୍ୱ ବଢ଼ିବ, ଆପଣଙ୍କ ପାଖକୁ ବହୁତ କାମ ଆସିପାରେ ଏବଂ ଆପଣ ସମସ୍ତ ଟାର୍ଗେଟକୁ ଆଚିଭ୍ କରିବାରେ ସଫଳ ହାସଲ କରିବେ। ଆପଣଙ୍କର ମ୍ୟାଚୁରିଟି ଲେବୁଲ୍ ବଢ଼ିବ, ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ହୋଇପାରେ। ଏବଂ ଯେଉଁମାନେ ଦୀର୍ଘ ଦିନ ଧରି ଚାକିରିରେ ଅପେକ୍ଷାରେ ଥିଲେ, ବେରୋଜଗାର ଥିଲେ, ସେମାନଙ୍କୁ ଏହି ବର୍ଷ ଖାସ୍ କରି ଜୁନ୍ ମାସ ପୂର୍ବରୁ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ରହୁଅଛି। ଚତୁର୍ଥ ବଡ଼ ଘଟଣା ମୀନ ରାଶି, ଯାହା 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। ଏହା ବହୁତ ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଲେଖିକି ରଖନ୍ତୁ, 2 ଜୁନକୁ ବୃହସ୍ପତି ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ।
ଏବଂ ଉଚ୍ଚସ୍ଥ ହେବେ। ଏବଂ ପଞ୍ଚମ ଭାବ ଆପଣଙ୍କର ପ୍ରେମ ଜୀବନ, ସନ୍ତାନ ଏବଂ ଶିକ୍ଷା କ୍ଷେତ୍ରର ଭାବ ହୋଇଥାଏ। ଏହି ବର୍ଷ 2026ରେ ଆପଣଙ୍କର ସନ୍ତାନ ପ୍ରାପ୍ତି ପାଇଁ ଅତ୍ୟନ୍ତ ଉତ୍ତମ ସମୟ ଅଟେ। ଜୁନ୍ ମାସ ପରେ ଯେଉଁମାନେ ନୂତନ ଗର୍ଭଧାରଣ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ଅଟେ। ଦେଖନ୍ତୁ, ଶାସ୍ତ୍ର ଅନୁସାରେ ବୃହସ୍ପତିଙ୍କର ପଞ୍ଚମ ଭାବରେ ଚଳନ କରିବାକୁ ମାଟି ଭରିଲେ ବି ସୁନା ପାଲଟି ଯାଇଥାଏ। ବୃହସ୍ପତି ପଞ୍ଚମରେ ବସି ଆପଣଙ୍କର ଭାଗ୍ୟଭାବ, ଲାଭ ଭାବ ଏବଂ ଆପଣଙ୍କ ରାଶିକୁ ଦୃଷ୍ଟି ଦେବେ, ତ ଏହା ସନ୍ତାନ ପ୍ରାପ୍ତି ପାଇଁ ବହୁତ ହିଁ ଭଲ ଯୋଗ ବନୁଅଛି। ଏବଂ ଯେଉଁମାନଙ୍କର ପୂର୍ବରୁ ସନ୍ତାନ ଅଛନ୍ତି, ତ ଏହି ବର୍ଷ ସେମାନଙ୍କୁ ସେମାନଙ୍କର ସନ୍ତାନଙ୍କ ଠାରୁ କିଛି ଖୁସି ଖବର ମିଳିପାରେ। ସେମାନଙ୍କର ସନ୍ତାନଙ୍କ ଦ୍ୱାରା ତାଙ୍କୁ ସମ୍ମାନିତ କରାଯାଇପାରେ। ପଞ୍ଚମ ବଡ଼ ଘଟଣା ଯାହା 2026 ମସିହାରେ ଆପଣଙ୍କ ଜୀବନରେ ଘଟିକି ହିଁ ରହିବ। ଦେଖନ୍ତୁ, ଆପଣଙ୍କ ରାଶିରେ ଅଧିପତି ବୃହସ୍ପତି, ଯିଏକି ଶିକ୍ଷାର କାରକ ଗ୍ରହ, ଜ୍ଞାନର କାରକ ଗ୍ରହ, 2 ଜୁନ୍ ପରେ ଆପଣଙ୍କର ପଞ୍ଚମ ଭାବକୁ ଆସିବେ, ଶିକ୍ଷାର ଭାବକୁ ଆସିବେ ଏବଂ ଦୃଷ୍ଟି ଆପଣଙ୍କର ଭାଗ୍ୟ ଭାବ ଉପରେ ଦେବେ। ଏହି ବର୍ଷ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ବହୁତ ଭଲ ସମୟ ରହିବ। ଏହି ବର୍ଷ ଆପଣ ଉଚ୍ଚଶିକ୍ଷା କରିବା ପାଇଁ ବାହାରକୁ ଯାଇପାରନ୍ତି, ବିଦେଶକୁ ଯାଇପାରନ୍ତି। ମନପସନ୍ଦର କଲେଜରେ ଆପଣ ଆଡ଼ମିସନ୍ ହୋଇପାରେ। ବୃହସ୍ପତିଙ୍କର ଦୃଷ୍ଟି ନବମ ଭାବ ଉପରେ ପଡ଼ୁଥିବାରୁ ଏହି ବର୍ଷ ଉଚ୍ଚଶିକ୍ଷା କରିବା ପାଇଁ ବହୁତ ଭଲ ସମୟ ଅଟେ। କେତୁ ଆପଣଙ୍କର ଷଷ୍ଠରେ, ଶନି ପ୍ରଥମରେ ଥିବାରୁ ଏହି ବର୍ଷ ଯଦି ଆପଣ କିଛି କମ୍ପିଟିସନରେ ଭାଗ ନେଉଛନ୍ତି, କୌଣସି କ୍ରୀଡ଼ାରେ ଭାଗ ନେଉଛନ୍ତି, ତ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଏହି 2026 ମସିହାରେ ଆପଣ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ପ୍ରଗତି କରିବେ। ଷଷ୍ଠ ବଡ଼ ଘଟଣା ଯାହା 2026 ମସିହାରେ ଆପଣଙ୍କ ଜୀବନରେ ହେଇକି ହିଁ ରହିବ। 25 ଜୁଲାଇକୁ ଶନିଦେବ ଆପଣଙ୍କ ରାଶିରେ ବକ୍ରି ଚଳନ କରିବେ। ତ 25 ଜୁଲାଇରୁ ନେଇକରି ଅକ୍ଟୋବର ନଭେମ୍ବର ମାସ ଭିତରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ। ଯେଉଁମାନେ ବେପାର ବାଣିଜ୍ୟ କରୁଥିଲେ, ସେମାନେ ମଧ୍ୟ ସେମାନଙ୍କର ବେପାର ବାଣିଜ୍ୟରେ ଉନ୍ନତି ପ୍ରଗତି କରିବେ। ନୂତନ ବେପାର ଆରମ୍ଭ କରିପାରନ୍ତି। ବୃହସ୍ପତିଙ୍କର ପଞ୍ଚମ ଭାବକୁ ଚଳନ ହେବା ପରେ ପ୍ରେମ ଜୀବନରେ ଯାହା କିଛି ସମସ୍ୟା ଥିବ, ତାହା ସବୁ ଦୂର ହୋଇଯିବ। ନୂତନ ପାର୍ଟନର ଆପଣଙ୍କୁ ମିଳିପାରନ୍ତି। ଏହି ବର୍ଷ ଆପଣଙ୍କର ବିବାହ ହେବାର ବହୁତ ଅଧିକ ସମ୍ଭାବନା ବନୁଅଛି। ଘରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ହୋଇପାରେ। ଏବଂ ବର୍ଷ ଆରମ୍ଭରୁ ନେଇକରି ଜୁନ୍ ମାସ ଭିତରେ ଆପଣ କିଛି ଭୂମି, ଜମି, ପ୍ରପର୍ଟି, ନୂତନ ଗୃହ ନିର୍ମାଣ, ନୂତନ ଯାନବାହନ କ୍ରୟ କରିପାରନ୍ତି। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଲାଭ ଭାବ ଉପରକୁ ରହୁଥିବାରୁ ଏହି ବର୍ଷ ଆପଣଙ୍କୁ ଅନେକ କ୍ଷେତ୍ରରୁ ଅନେକ ଶୁଭଫଳ ପ୍ରାପ୍ତି ହେବ। ଦୀର୍ଘ ଦିନର କୌଣସି ମନର ଇଚ୍ଛା ମଧ୍ୟ ପୂର୍ଣ୍ଣ ହେବ। ଆକସ୍ମିକ ଧନ ପ୍ରାପ୍ତି ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ। ଧନ କମାଇବା ପାଇଁ ନୂଆ ନୂଆ ରାସ୍ତା ମଧ୍ୟ ଖୋଲିଯିବ। ବଡ଼ ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ। ଏବେ ଜାଣିବା କିଛି ଉପାୟ ବିଷୟରେ। ସର୍ବପ୍ରଥମେ ତ ଆପଣ ଗୁରୁଙ୍କର ବୀଜ ମନ୍ତ୍ରର ଜପ 108 ଥର ଅବଶ୍ୟ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ଏହି ବର୍ଷ ସୂର୍ଯ୍ୟଙ୍କର ବର୍ଷ ହୋଇଥିବାରୁ ଆପଣ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।